ଭାଇ, ଗୋଟେ ଟିକେଟ୍ କାଟିଦେବୁ ନା? ବାଙ୍ଗଲୋର ଯିମି 5-6 ତାରିଖ ଆଡ଼କୁ।
କେନେ କି?
ଯିବା ଆଉ କ'ଣ କରିବା, ଇଲେକ୍ସନ୍ ସରିନେ ଯିବା। ସେଠି ତ କମ୍ପାନୀ ଫମ୍ପାନୀ ନାହିଁ, ସେଠି କାମ କରିବା ଆଉ।
କାହିଁ ବେକାରଟାରେ ବାହାରକୁ ଯିବୁ କହିଲୁ? ଓଡ଼ିଶା ସରକାର କେତେ IT company ଆଣୁଛନ୍ତି ଆମର ଓଡ଼ିଶାକୁ, ସବୁ ଅବଶ୍ୟ ଭୁବନେଶ୍ୱରକୁ ଦେଉଛନ୍ତି ତ, କିନ୍ତୁ କ'ଣ ହେଲା? ଟେକ୍ ମହିନ୍ଦ୍ରା ଥିଲା, ଏବେ ଆହୁରି ଚାରି ପାଞ୍ଚଟା ଆସିଲାଣି। ତୁମକୁ କ'ଣ ଚାକିରି ମିଳୁନି? ସେଇ ବାହାରକୁ ଯାଉଛ ପାଠ ପଢ଼ିକି, ଲାଭ କ'ଣ ତୁମର ପାଠ ପଢ଼ିବାର?
ଭାଇ, ତୁ କ'ଣ କହିଲୁ? ଟେକ୍ ମହିନ୍ଦ୍ରା? ଟେକ୍ ମହିନ୍ଦ୍ରାରେ ପରା ମୁଁ ଯାଇକି ଇଣ୍ଟରଭ୍ୟୁ ଦେଇଥିଲି। ଇଣ୍ଟରଭ୍ୟୁ ଦେଲି, କହିଲେ 12,000 ଟଙ୍କା ସାଲେରୀ। ଆଉ 12,000 ଟଙ୍କା ସାଲେରୀରେ ମୁଁ କ'ଣ, ଭୁବନେଶ୍ୱର ଘର ଭଡ଼ା କେତେ ଟଙ୍କା ଜାଣିଛୁ ତ? 7-8 ହଜାର ଟଙ୍କା ଘର ଭଡ଼ା, ଖାଇମି କିସ ଆଉ ଘରକୁ ପଇସା ପଠେଇମି କେତେ? ତାଠୁ ଭଲ ବାଙ୍ଗଲୋର ପଳେଇମି। ମୁନା କହିଛି 24,000 ଟଙ୍କା ସିକ୍ୟୁରିଟି ଗାର୍ଡ଼ ରଖିଦେବ।
ହଁ, କଥାଟା ବି ସତ। ବାଙ୍ଗାଲୋରରେ ଯାଇକି ସିକ୍ୟୁରିଟି ଗାର୍ଡ଼ ରହିଲେ ବି 24,000ରୁ କମ୍ ସେ କମ୍ 12,000 ଘରକୁ ବଞ୍ଚେଇକି ପଠେଇ ହେବ। କିନ୍ତୁ ଭୁବନେଶ୍ୱରରେ ଯାଇକି 10-12 ହଜାର କାମ କଲେ ଟଙ୍କାଟେ ବି ବଞ୍ଚିବନି।